ଜିନ୍ଦାବାଦ।
ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅସହାୟ ଶ୍ରମିକ, ଖଟିଖିଆ, ମଜୁରିଆମାନଙ୍କୁ ତା 2/4/20 ରିଖଠାରୁ ରନ୍ଧା ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ଚମ୍ପୁଆ ଏନ୍ଏସି ତରଫରୁ କରୋନା ଭୂତାଣୁର ସଚେତନ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୂର୍ଯ୍ୟମଣି ପାଟଯୋଶୀ ନିର୍ଦ୍ଦେଶରେ ଉକ୍ତ କାର୍ଯ୍ୟକୁ ସାଇନାଥ କୋଅପରେଟିଭ ସୋସାଇଟିର ସଦସ୍ୟା ସଂଯୁକ୍ତା ରାଉତ, ଯମୁନା ସାହୁ, ମମତା ସାହୁ, ପଦ୍ମାବତୀ ରାଜ ଓ ମମତା ସେନାପତି ଖାଦ୍ୟ ରନ୍ଧନକୁ ସମ୍ପାଦନ କରି ବିଭିନ୍ନ ୱାର୍ଡରେ ଥିବା ଶ୍ରମିକ ଓ ଖଟିଖିଆ ମଜୁରିଆମାନଙ୍କୁ ସୁଚାରୁ ରୂପେ ବଣ୍ଟନ କରି ଆସୁଛନ୍ତି। ରନ୍ଧାଖାଦ୍ୟ କାର୍ଯ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଏନ୍ଏସିର ସିଇଓ ସୁଶ୍ରୀ ରଶ୍ମିତା ମହାରଣା, ଟ୍ୟାକ୍ସ ଆଦାୟକାରୀ ସଚିକାନ୍ତ ଦେହୁରୀ, ଏମ୍ଡି ତହସିନ, 8 ଜଣ ସ୍ୱଚ୍ଛ ସାଥୀ, 2 ଜଣ ସ୍ୱଚ୍ଛ ସୁପରଭାଇଜର ବିଶାଖା ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ନାୟକ ସହଯୋଗ କରି ଆସୁଛନ୍ତି। ରନ୍ଧା ଖାଦ୍ୟମାନଙ୍କୁ ତଦାରଖ ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦର ସାନିଟେସନ ଇନଚାର୍ଜ ଶ୍ରୀ ବିଜୟ କୁମାର ମିଶ୍ର ନିୟୋଜିତ ରହିଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।